Guys, good morning, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି। ତ ଆଜିର ଡେ ଷ୍ଟାର୍ଟ ହେଉଛି ମୋର ଆଉ ମୋ ସାଙ୍ଗର ୱାର୍କଆଉଟ୍ରୁ। ତ ଆମେ ୱାର୍କଆଉଟ୍ ସାରିକି ଏବେ ଜଲ୍ଦି ଜଲ୍ଦି ଆଜି ଘରକୁ ଯାଉଛୁ, କାହିଁକି ନା ଆଜି ଆମର ବହୁତ ହି କାମ ରହିଛି ଆଣ୍ଡ ମୋତେ ବି ଟିକେ ଭୁବନେଶ୍ୱର ଯିବାର ଅଛି। ସୋ ଆମେମାନେ ଜଲ୍ଦି ଜଲ୍ଦି ଘରେ ପହଞ୍ଚି ଯାଉଛୁ। ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ହେଉଛି। ମୁଁ ତ ରେଡ଼ି ହେଇଗଲିଣି, ମୋ ବାବା ଏ ଯାଏ ରେଡ଼ି ହେଇନାହାନ୍ତି, ତ ତାଙ୍କୁ ଟିକେ ଟାଇମ୍ ଲାଗିବ। ସୋ ମୁଁ ଭାବିଲି କି ମୁଁ ଟିକେ ଏବେ ଫ୍ୟାନ୍ରେ ବସିକି, ମୁଁ ହେୟାର ୱାଶ୍ ଯେହେତୁ କରିଛି, ଟିକେ ମୋ ହେୟାର ଡ୍ରାଏ ହେଇଯିବ। ତା ଭିତରେ କୁଆଡ଼େ ଯାଉଛି, କ'ଣ କରୁଛି ଆଣ୍ଡ କେଉଁଥିପାଇଁ ଯାଉଛି, ସେଇଟା ତ ଆପଣମାନଙ୍କୁ ସେଇଠି ହିଁ ଜଣେଇବି। ସୋ I Hope କି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଣ୍ଡ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି ଆଣ୍ଡ କାହାଙ୍କ ସହିତ ମିଟ୍ କରିବି, ଅଲସୋ କେଉଁ କାମରେ। Let's go. ତ ଆମେମାନେ ଘରୁ ଏତେ ତରତରରେ ବାହାରିକି ଆସିଥିଲୁ ଯେ ଏଯାଏଁ ଆମେ ବ୍ରେକଫାଷ୍ଟ ବି କରିନୁ। ଚାଲ ଯିବା, ଟିକେ କ'ଣ ବ୍ରେକଫାଷ୍ଟ କରିବା, ତାପରେ ବାହାରି ଯିବା।
ନିଅ।
ଏଠି ବହୁତ ହି ଟ୍ରାଫିକ୍ ଦେଖିପାରୁଥିବେ। ଏଇ ଜାଗାଟା ସବୁବେଳେ ଟ୍ରାଫିକ୍, ସବୁବେଳେ ଏଠି ଟ୍ରାଫିକ୍ ଜାମ୍। ଲୋକେସନରେ ପହଞ୍ଚିବାକୁ ଆମକୁ ଆଉ 15 ମିନିଟ୍ ଲାଗିବ। ମମି ଆଣ୍ଡ ଇଏ ହେଉଛି ମୋ ମମି। ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ଇଏ ମୋ ମମି ବୋଲି ଆପଣମାନେ ଫାର୍ଷ୍ଟ ଜାଣିଲେ ୟା ଆଗରୁ ବି ଜାଣିଥିବେ? ମମି, ତୁ ମୋ ମମି? ହଁ, ଘରେ କହିବ ମୁଁ ତ ମମି ନୁହଁ ଏଠି।
ଏବେ ଆମେ ସମସ୍ତେ ପଳେଇ ଆସିଛୁ ଖାଇବା ଲାଗି ଲଞ୍ଚ। ଆମେ ସମସ୍ତେ ଆଜି ବ୍ଲାକ୍, ଆଜି ଆମେ ସମସ୍ତେ ବ୍ଲାକ୍, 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 ବ୍ଲାକ୍ ନା? ଆମେ ସମସ୍ତେ ବ୍ଲାକ୍ ନା ଆଜି? ଦେଖ, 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 ଦେଖ। ମୋର ଡେଲି ଭିଉଅର୍ ଥିବେ, ସେମାନେ ଦେଖୁଥିବେ କି ନିହାତି ମୁଁ କେବେ ବି ଭେଜ୍ ଡେରେ ଆସିଲେ ଏଇ ପ୍ରିୟାରେ ହିଁ ଲଞ୍ଚ କରେ। ଅଫକୋର୍ସ ଟେଷ୍ଟଟା ଯଦି ଭଲ ରହିବ ତ ପ୍ରିଫରେନ୍ସ ବି ସେଇଠିକି ଯିବ। ତ ଆପଣମାନେ ଯଦି ୟାର ଲୋକେସନ୍ ଚାହୁଁଛନ୍ତି, ମୋତେ କହିପାରିବେ, ମୁଁ ଆପଣମାନଙ୍କୁ ଲୋକେସନ୍ ଦେଇଦେବି। ୱାନ୍ସ ନିହାତି ଭିଜିଟ୍ କରିବେ ଭେଜ୍ ଡେରେ।
ଇଏ ଗାଡ଼ି ବାଲି ଓହ୍ଲେଇଗଲା। ଇଏ ଅନେଇଥିଲେ ସାମ୍ନା ମାଡ଼ ହେଇଥାନ୍ତା। ଇଏ ଅନେଇଥିଲେ ସାମ୍ନା ମାଡ଼ ହେଇଥାନ୍ତା।
Stop!
କହିବାଟା।
ତ ଏବେ ଆମେ ଆସିଛୁ ଗ୍ୟାରେଜ, କାହିଁକି ନା ଆମ ଗାଡ଼ିରେ ଟିକେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ଚାଲ, ଆମେ ୱେଟ୍ କରିବା କେଉଁ ଯାଏଁ ସରୁଛି, ତାପରେ ଯିବା ଘରକୁ, ଚେନ୍ସେ ଶୋଇବା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଘରକୁ ଯିବା ପୂର୍ବରୁ ଆଇସ୍କ୍ରିମ୍ ମ୍ୟାଣ୍ଡେଟୋରୀ। Mummy, tasty? ହଁ ମମି, କ'ଣ କହିଲୁ ଏବେ? କ'ଣ?
ସଙ୍ଗୀତା ସୋଲ ବଜାଓ ଢୋଲ।